ଜଗନ୍ନାଥ, ତମେ ମୋ ବଳିଆକୁ ସାହା ଭରସା। ଠାକୁରେ, ତମେ ମୋ ବଳିଆକୁ ସାହା ଭରସା।
ଜଲିଉଡ଼ର ଜଣେ ମା କ୍ୟାରେକ୍ଟର ଭାବେ ବେଶ ପରିଚିତ। ଖାଲି ମା ତ ନୁହଁ, ନିଜେ କାନ୍ଦି ଦର୍ଶକକୁ କନ୍ଦେଇ ବାନ୍ଧି ରଖିବାର କଳା ତାଙ୍କୁ ବେଶ ଭଲ ଭାବେ ଜଣା। ବୋଧହୁଏ ତାଙ୍କ ବିଷୟରେ ଆଉ ବିଶେଷ ପରିଚୟ ଦେବାର ଆବଶ୍ୟକତା ନାହିଁ। ଆମ ସହିତ ଅଛନ୍ତି ଯାତ୍ରା ଅଭିନେତ୍ରୀ କାଳୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଯାତ୍ରା ଧମାକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆପଣଙ୍କର ଯେଉଁ କଳା, ପ୍ରଥମ ଜିନିଷ ଗୋଟେ ଭଏସ୍ ଆପଣଙ୍କର ଯେତେ ଦୂରରୁ ଜଣେ ଶୁଣିଦେଲେ ବି ଜାଣିଦିଏ ଇଏ ହେଉଛି କାଳୀଙ୍କର ଭଏସ୍।
ଭଏସ୍ଟା ତ ମୁଁ ତିଆରି କରିନି, ଉପରବାଲା ଦେଇଛନ୍ତି। ତେଣୁ ସାର୍ମାନେ ଆସନ୍ତି, ଯେଉଁ କାହାଣୀଟିଏ, ଯେଉଁ କାହାଣୀ ଭିତରେ ମୋତେ ଯେଉଁ ଚରିତ୍ରଟି ମିଳେ, ମୁଁ ସେଇଟାକୁ ପ୍ରାଣପ୍ରଣ ଦେଇ ଚେଷ୍ଟା କରେ ଦର୍ଶକଙ୍କ ପାଖରେ ପହଞ୍ଚେଇବା ପାଇଁ।
ନାଇଁ ବଳିଆ, କିଛି ହବନି ତୋର। କୋଳରୁ ତତେ ଜମା ବି ନେଇପାରିବନି।
ଦେବୀ ମା,
କାହିଁକି ଜାଣିଛୁ? କାହିଁକି ନା ମୋ ଆୟୁଷରୁ ଅଧେ ପରା ମୁଁ ତତେ ଦେଇ ଦେଇଛି।
ଦେବୀ ମା,
ପୁଅରେ, ତତେ ଗୋଟାଏ କଥା କହିବି, ରଖିବୁ?
କୁହ ଦେବୀ ମା, କୁହ।
ମୁଁ ଅଭାଗିନୀଟା ଏ ଘରେ ପଡ଼ିଛି ବୋଲି ବୋହୂଟା ସବୁବେଳେ ମୋ ଉପରକୁ ଗର ଗର ହଉଛି, ହାତ ଉଠେଇ ମାଡ଼ ମାରୁଛି, ଭଲ କରି ମୁଠାଏ ଖାଇବାକୁ ବି ଦଉନି। ଆଉ ମୋ ପାଇଁ ମୋ ବଳିଆକୁ କେତେ କଣ ଶୁଣିବାକୁ ପଡୁଛି।
ସବୁ ପ୍ରାୟ ନାଟକରେ ଦେଖିବାକୁ ଗଲେ ଆପଣଙ୍କର କାନ୍ଦିବା ସିନ୍, ନିଜେ କାନ୍ଦିଥାନ୍ତି, ମାରିଥାନ୍ତି, ଯେଉଁମାନେ ଆପଣଙ୍କର ବିଭିନ୍ନ ଭୂମିକାରେ, ପୁଅ ଭୂମିକାରେ ହଉ, ଯେଉଁମାନେ ଅନ୍ୟ ବିଭିନ୍ନ ଚରିତ୍ରରେ ଥାଆନ୍ତି, ମାଡ଼ ମାରିଥାନ୍ତି, କାନ୍ଦିଥାନ୍ତି, ଗାଳି କରିଥାନ୍ତି, ଦର୍ଶକଙ୍କୁ ବେଶ ସହଜରେ ବାନ୍ଧି ରଖିପାରିଥାନ୍ତି। ଏଇ କଳାଟା କେମିତି ସମ୍ଭବିତ ହେଇପାରୁଛି ଆପଣଙ୍କ ପାଇଁ?
ସେ କଳାଟା କେମିତି, ମୁଁ କେବଳ ପ୍ରଭୁଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ। ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ବାପା ବୋଉଙ୍କର ଆଶୀର୍ବାଦ ଅଛି, ମୋ ବଡ଼ ଭଉଣୀ ଆଉ ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ସବୁ ପରେ ମୋ ସ୍ୱାମୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ମୁଁ ଡାଇଲଗ୍ କହୁଛି, ମୁଁ ଟିକେ ଇମୋସନ୍ ହେଇଯାଏ। ମୋ ହୃଦୟରୁ ଯେଉଁ ଅଭିନୟ ମୋତେ ଯେତିକି ମିଳେ, ମୋ ଚରିତ୍ର ମୁଁ ତାକୁ ହୃଦୟରୁ କରେ। ରାଗିଲେ ବି ଭିତରୁ ରାଗେ, କାନ୍ଦିଲେ ବି ମୋ ହୃଦୟରୁ ସେ ଭିତରୁ କାନ୍ଦେ। ବହୁତ କଷ୍ଟ ହୁଏ। ଗୋଟେ ଗୋଟେ ସିନ୍ ସାରି ଆସିଲା ପରେ ମୁଣ୍ଡ ପୁରା ବିନ୍ଧିବ, ଏତେ ଜୋରେ ମୁଣ୍ଡ ବିନ୍ଧିବ, ମାନେ ବହୁତ ବହୁତ କଷ୍ଟ ହୁଏ, ଯେଉଁ କଷ୍ଟଟା କି କହିପାରୁନି। ସେ କଷ୍ଟଟା କେବଳ ମୁଣ୍ଡ ଶରୀରରେ ମାନେ ଅନୁଭବ ହୁଏ, ସେ କଷ୍ଟଟା କାହାକୁ କହି ହୁଏନି, ଏତେ କଷ୍ଟ ହୁଏ।
ହେ ହସ, କୋଉଠି ଅଛୁ ତୁ? ଫେରି ଆମ ପାଖକୁ। ଏଇ ଏ ଖୁସି, କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ। ଆସିବନି ମୋ ହସ ଖୁସି, ଆଉ ଫେରିବନି, ଜମା ଫେରିବନି ମୋ ହସ ଖୁସି, ଜମା ଫେରିବନି।
ସମୟ ଆଉ ସମାଜର ଯେଉଁ ଦିଗ ବା ଯେଉଁ ଗତି ରହିଥାଏ ତାର ବିପରୀତରେ ଆପଣଙ୍କର ସବୁକିଛି ଚାଲେ। ଦିନରେ ଶୋଇବା, ରାତିରେ ଅଭିନୟ କରିବା, ବୃତ୍ତିଗତ ଜୀବନ ଆରମ୍ଭ କରିବା, ପ୍ରତ୍ୟେକ ଦିନ ବିଭିନ୍ନ ପାଣିପାଗ ପରିବେଶ ଭିତରେ ଆପଣ ଖାପ ଖୁଆଇଥାନ୍ତି। ଏସବୁ କେତେ କଷ୍ଟ ସଂଘର୍ଷ ଦେଇ ଗତି କରିବାକୁ ପଡ଼ିଥାଏ ନା ଆପଣ ଦେହ ସହ ହେଇଗଲାଣି ଏବେ ବେଶ ତା ସହିତ ଖାପ ଖୁଆଇଦେଲେଣି ଆପଣ?
ନାଇଁ, ଦେହ ସୁହା କ'ଣ କଷ୍ଟ ହେଉଥିଲା, ଦେହ ସୁହା ହେଇଗଲାଣି, ଏବେ ବି କଷ୍ଟ ହେଉଛି। କାହିଁ ଖରା, କାହିଁ ବର୍ଷା, କାହିଁ ଶୀତ, ଏବେ ବି କେମିତି ଗରମ ହେଉଛି ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଆମେ ଝାଳରେ ଗାଧେଇ ପଡ଼ୁଛୁ, ମାନେ ନାଟ ସରିଲା ପରେ ଆଗେ 15 ମିନିଟ୍ ଫ୍ୟାନ୍ ଦେଇକି ବସୁଛୁ, ତାପରେ ଟିକେ ଆରାମ ଲାଗିଲେ ମେକଅପ୍ ଛଡ଼ଉଛୁ। ବହୁତ କଷ୍ଟ ହେଉଛି। ସେ କଷ୍ଟଟା କେବଳ ଯିଏ ମଞ୍ଚକୁ ଯାଉଛନ୍ତି, ଯେଉଁମାନେ କଳାକାର, ସେଇମାନେ ହିଁ ବୁଝିପାରିବେ। ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି, ଏବେ ତ ସିନ୍ ସାରିକି ଆସିଲି। ନାଇଁ ବଳିଆ, ମୁଁ ତୋତେ କୁଆଡ଼େ ଛାଡ଼ିବିନି, ଜମା ଛାଡ଼ିବିନି। କ'ଣ କହି ମୁଁ ମୋ ମନକୁ ବୁଝେଇଦେବି? କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା। ତୁ ଜେଲ୍ ଚାଲିଗଲେ ମୋ ପଣ ତ ଖାଲି ହେଇଯିବ, ମୋ କୋଳ ଶୂନ୍ୟ ହେଇଯିବ। ମୁଁ ତୋତେ କୁଆଡ଼େ ଛାଡ଼ିବିନି ବଳିଆ, ଜମା ଛାଡ଼ିବିନି ମୁଁ ତୋତେ। ଯାତ୍ରାରେ ଗୋଟେ କଥା ଯୋଉଟା ମୋର ଦୁଃଖ, ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି। ମୁଁ ମା ଭୂମିକାରେ ଅଭିନୟ କରୁଛି ସତ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେଇନି। ଭଗିଆ, ତତେ ଏତିକି କହିବି, ଯୋଉଦିନ ଶୁଣିବୁ ତୋ ବୋଉଟା ମରିଗଲା, ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁରେ, ସେତିକିରେ ମୁଁ ମୁକୁତି ପାଇଯିବି, ମୁକୁତି ପାଇଯିବି ମୁଁ।